ଗୁଲାବୀ ନैନା ତୋର ନैନା ତୋର ନैନା ନैନା, ଗୁଲାବୀ ନैନା ତୋର ନैନା ତୋର ନैନା ନैନା, ଉଡ଼ାଲା ଚେନା ମୋର ଚେନା।
ସାଙ୍ଗମାନେ, ଜୟ ସିଆରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? I Hope ଆପଣମାନେ ଭଲ ଥିବେ। ଆଜିର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ସକାଳୁ ସକାଳୁ ଉଠି ଯାଇଥିଲି 5ଟା 15 ବେଳେ। ଆଉ ଉଠିକିଣି ମୋତେ ବହୁତ ଜୋରେ ଶୀତ ଲାଗିଲା, ଇଚ୍ଛା ହେଲା କି ଶୋଇପଡ଼ିବି ବୋଲି, କିନ୍ତୁ କହିଲେ ନାହିଁ, ବ୍ରସ୍ କରିନେଲି। ବ୍ରସ୍ କରିସାରିକିଣି ତାପରେ ବହୁତ ଜୋରରେ ଶୀତ ଲାଗୁଥିଲା, ଜ୍ୟାକେଟ୍ ଫାକେଟ୍ ପିନ୍ଧିଦେଇକି ଏବେ ବାହାରି ପଡ଼ିছে ଟିକେ ଚା ଟିକେ ପିଇଦେବା ପାଇଁ। ଚା କେଉଁଠି ଯିବା? ବାବୁଇ ଦୋକାନକୁ ଯିବା, ମାନେ ମୋ ଘର ପାଖରେ ଗୋଟେ ଦୋକାନଟା, ବାବୁଇ ଦୋକାନ। ଗାଡ଼ିରେ ତ ବେଶୀ ତେଲ ନାହିଁ, ଗାଡ଼ିରେ ମାତ୍ର ଏତିକି ହିଁ ତେଲ ଅଛି। ଦେଖ, ବତି ଧପ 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 ହେଉଛି। ଦେଖ, ବତି ତ ଧପ ଧପ ହେଉଛି। କ'ଣ କରିବା ଭାଇ, ଦେଖିବା କେତେ ବାଟ ଯାଇ। ଭାଇ, ତେଲ ତ ହେଇଯିବ, ଯାହା ବି ହେଲେ ତେଲ ହେଇଯିବ। ବାକି ବାବୁଇ ଦୋକାନ ଯାଇ ଦେଖେ କ'ଣ ହେଉଛି। ବାବୁଇ ଦୋକାନ ପାଖକୁ ଯାଇକିନି ଦେଖିବା। ଏ ବାହାରେ କେଉଁ ଭଳିଆ ଥଣ୍ଡା ଲାଗୁଛି ତ ଭାଇ, ଜାଣିପାରିବନି ବାହାରେ କେଉଁ ଭଳିଆ ଥଣ୍ଡା ଲାଗୁଛି। ଆଉ ଚାଲ, ଆଉ ଚାଟା ତ ଆସିଗଲା। ଏଇଟା ହେଲା ଆମର ଚା। ଚାଟା ତ ଆସିଗଲା, ଦେଖିବା କ'ଣ ହେଉଛି, ଟିକେ ପିଇଦେବା। ଆଉ ଭଲ ଅଛି କି ମିଠା ଅଛି କି ଖଟା ଅଛି। ଆଉ ନାଇଁ ଭାଇ, ସତରେ ଚାଟା ଭଲ ଅଛି, ଟିକେ ନାକୁ ଖଟା ଖଟା ଖାଲି ଲାଗୁଛି। ଆଉ ଜର୍ସି ଗାଈର କ୍ଷୀରକୁ ବାସି କରିଦେଇଛି, ସେଇ ଦୃଷ୍ଟିରୁ ଖାଲି ଖଟା ଖଟା ଟିକେ ଲାଗୁଛି। ହଁ, ଆଣି ତ ସାରିଲେଣି, ଚାଟା ପିଇଦେବା, ଆଉ କ'ଣ କରିବା। ଆଉ ଚାଟା ପିଇ ଦେଇକି ଘରକୁ ପଳେଇବା, ମାଇଣ୍ଡ ବି ଫ୍ରେଶ୍ ହେଇଯିବ। ଘରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ହେଲେ ସକାଳୁ ସକାଳୁ ଗୋଟେ କାମଟା ମୁଁ ଛାଡ଼ି ଦେଇକି ଆଇଛି, ସେଟା ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ବୋଉ ଯଦି କରିଦେଇଥିବ କରିଦେଇଥିବ, ଯଦି ବୋଉ ନ କରିଥିବ ତାହେଲେ ମୋତେ କରିବାକୁ ପଡ଼ିବ। ଆଉ ରାତିରେ ଥୋଇବା ଦାୟିତ୍ୱ ମୋର, ସକାଳୁ ଟେକିବା ଦାୟିତ୍ୱ ବି ମୋର। ଆଉ ଚାଲ ଭାଇ, ମୁଁ ଚାଟା ପିଉଛି, ଆପଣମାନେ ଆପଣ ବି ଟିକେ ଚା ପିଇ ଦେଇକି ଆସନ୍ତୁ, ଆଉ କ'ଣ କରିବା। ହ୍ୟାଲୋ ସାଙ୍ଗମାନେ, ଆଉ ମୁଁ ଏବେ ଯାଇଥିଲି ଜଷ୍ଟ ଟିକେ ନାକରେ ସଉଦା ଆଣିବା ପାଇଁ। ଆ ଦେହରେ ଗରମ ମସଲା ଅଛି, କରି ପାଉଡ଼ର, ଏମିତି ବିସ୍କୁଟ ଟିକେ ନାକରୁ ଏମିତି ଆଣିଲି। କିନ୍ତୁ ତା ଭିତରେ ବୋଉ ମୋତେ କହିଥିଲା ଯେ ସୋରିଷ ତେଲ ଆଣିବାକୁ, ମୁଁ ଭୁଲି ଯାଇଛି ସୋରିଷ ତେଲ। ମୋ ସାମ୍ନାରେ ଜଣେ ଲେଡ଼ିସ୍ ନା ଦୋକାନରୁ ସୋରିଷ ତେଲ ନେଲେ, କିନ୍ତୁ ମୁଁ ସୋରିଷ ତେଲ ଆଣିବା ପାଇଁ ମୋ ମନେ ଥିଲା, କିନ୍ତୁ ମୁଁ ଆଣୁ ଆଣୁକା ଭୁଲିଗଲି। ଆଉ ଏମିତିରେ ବି ତା ଦୋକାନରେ ବୋଉ କହିଥିଲା ଧନିଆ, ଯେଉଁ ଗୋଟା ଧନିଆ ଯେଉଁ ଭାଜିକିନି ଖାଆନ୍ତି, ତାକୁ କହିଥିଲା ବୋଉ ଆଣିବା ପାଇଁ, ସେଟା ବି ଭୁଲିଗଲି। ଆଉ ବାକି ରହିଲା ସକାଳୁ ସକାଳୁ ଏତେ କୁହୁଡ଼ି ପଡ଼ିନଥିଲା, ବଟ୍ ଏବେ ଦେଖନ୍ତୁ କେତେ ଜୋରେ କୁହୁଡ଼ି, ମାନେ ଇଏ ହେଇକିଣି କେମିତି ସବୁ ଦେଖନ୍ତୁ, କାକର ହେଇକିଣି ପାଣି ହେଇଯାଇଛି ପୁରା, ଦେଖିପାରୁଛନ୍ତି? ଦେଖିପାରୁଥିବେ କେତେ ଜୋରେ ସେଟା ପାଣି ହେଇଯାଇଛି। ବଟ୍ ମୁଁ ବି ସେତେବେଳେ ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ଟିକେ ପବ୍ଲିକ୍ ପ୍ଲେସ୍ରେ ଥିଲି, ଟିକେ ନାକୁରୁ ଅନକମ୍ଫର୍ଟେବଲ୍। ନୂଆ ନୂଆ ଭିଡ଼ିଓ ବନାଉଛି ତ ଆପଣମାନେ ଜାଣିପାରୁଥିବେ, ନୂଆ ନୂଆ ଯେତେବେଳେ ଆପଣ ଭିଡ଼ିଓ ବନାନ୍ତି କିମ୍ବା କେଉଁ ଗୋଟେ କାମ କରନ୍ତି ପବ୍ଲିକ୍ ପ୍ଲେସ୍ରେ, ଲୋକମାନେ କେମିତି ଏମିତି ଅନେଇଥିବେ, ଯେମିତି ତାର ଆଠେଣି ଗଳି ପଡ଼ିବ, ଆମେ ଗୋଟେ କିଣି ନେଇଯିବୁ, ସେଇଭଳିଆ। ତ କିଛି ମାଇଣ୍ଡ କରିବନି, ସେମିତି କିଛି ନାହିଁ, ମୁଁ ଏମିତି ହିଁ କଥାବାର୍ତ୍ତା କରେ। ଆଉ ଆପଣମାନଙ୍କୁ ଦେଖେଇବି ମୋ ସାଙ୍ଗମାନେ ମୋତେ କେମିତି ଟ୍ରୋଲ୍ କରନ୍ତି, ଭୟାନକ ଟ୍ରୋଲ୍ କରନ୍ତି। ଆପଣମାନଙ୍କୁ ଯଦି କରିବେ, ଆପଣମାନେ 2 ଦିନରେ ତାଙ୍କ ବାଟ ଛାଡ଼ିଦେବେ। ମୁଁ ଆଜି ପର୍ଯ୍ୟନ୍ତ ଅଛି, କାହିଁକିନା ମୁଁ ସେଇଭଳି ଆଡ଼ଜଷ୍ଟ କରିକି ମୁଁ ଚଳିଯାଏ। ସକାଳୁ ସକାଳୁ ଆପଣମାନଙ୍କ ସାଙ୍ଗରେ କଥା ହେଲି। ତାପରେ ଏଇ ପିଜୁଳିଟା ତୋଳିଥିଲି ଆମ ଗଛରେ। ଆମ ଗଛଟା ଦେଖିବେ। ରୁହନ୍ତୁ, ଦେଖାଉଛି ଭଲ ଭାବରେ। ଏଇ ଯେଉଁ ଡ୍ରମ୍ ନା, ଏଇ ଡ୍ରମ୍ଟା ହିଁ ମୁଁ ସକାଳୁ ସବୁଦିନ ଉଠାଏ। ସେଇ ଡ୍ରମ୍ଟା ହିଁ ମୋର ସବୁଦିନ ସକାଳୁ, ରାତିରେ ଶୋଇବା ପୂର୍ବରୁ ଘରେ ଆଣିକିନା ରଖିବି, ଆଉ ସକାଳୁ ସବୁଦିନ ନେଇକିନି ସେଠି ରଖିବି। ଆଜି ବି ସେମିତି ବୋଉ ମୋତେ ଘର ବାହାରକୁ ଦେଇଦେଲା, ମୁଁ ମୋତେ ସେଠି ରଖିଦେଲି, ନହେଲେ ମୁଁ ସବୁଦିନ ରହେ। ଆଉ ଏ ପିଜୁଳିଟା ଆଜି ହେଇଥିଲା, 2ଟା ହେଇଥିଲା, ଗୋଟେ ଖାଇଦେଲି, ଆଉ ଗୋଟେ ଅଛି, ଆଉ ଆପଣମାନେ ଦେଇଦେବି ଯଦି କହିବେ। ଆଉ ଖରାବେଳେ ଆଇଲେ ବ୍ଲଗ୍ କରିବି, ତା ପରଦିନ ସକାଳ 8ଟା ବେଳେ ଛାଡ଼ିବି ପୁଣି ଭିଡ଼ିଓ। ବଢ଼ିଆ ଲାଗୁଛି ତରକାରୀଟା। ଆଉ 2ଟା ବାଜିଲା ପରେ ଅଇକା ବୋଉକୁ ଟାଇମ୍ ମିଳିଲା, ତାପରେ ମୋତେ ଖାଇବାକୁ ଦେଲା, ନହେଲେ ସେତେବେଳେ ତ ଗପୁଥିଲା। ବୋଉକୁ ମାଗି ମାଗି ବହୁତ ଲେଟ୍ରେ ଦେଲା ଖାଇବା। ଆଉ ଏବେ ଖାଇବା ହେଇସାରିଲାଣି, ତ ଆପଣ ଦେଖି ବି ସାରିଲେଣି କ'ଣ କ'ଣ ହେଇଛି କ'ଣ ନାହିଁ ଖାଇବା। ତ ଏବେ କାମ କରିବା, ଏବେ ମୁଁ ଖାଉଛି ଆଉ ମୁଁ ଖାଇସାରିକି ଟିକେ ନାକୁରୁ ରେଷ୍ଟ ନେବି। ଆପଣଙ୍କ ସାଙ୍ଗରେ 4ଟା ବେଳେ ଦେଖାହବ ପୁଣି ଥରେ ପ୍ଲେ ଗ୍ରାଉଣ୍ଡରେ। ଓ ସାଙ୍ଗମାନେ, ଇଏ ହେଲା ଆମ ଗ୍ରାଉଣ୍ଡ। ଏଇଠି ସବୁ ଛୁଆମାନେ ଏଇଠି ଖେଳୁଛନ୍ତି। ଏପଟରେ ମୁଁ ବି ଖେଳୁଥିଲି ଆଉ ଟିକେ ପରେ ଆଜ୍ଞା। ଏପଟରେ ଇଏ ଗୋଟେ ବୋଲିଂ କରୁଛି। ଓ ବାପାଲୋ, ଆମ ଗାଁରେ କିଏ ବୋଲିଂ କରିଥିଲା? ଏଇ ବେ, କି ବୋଲିଂ କରୁଛୁ ବେ? କି ବୋଲିଂ କରୁଛୁ? ଗେଛୁଥିଲୁ, ଗେଛୁଥିଲୁ ନା କେଚୁଥିଲୁ? ଆଜି କେତେ ପିଲା ବେ ପଡ଼ିଆରେ? ପ୍ରବଳ ପିଲା ଆଜି ଅଛନ୍ତି, ପ୍ରବଳ ପିଲା ଆଜି ଅଛନ୍ତି। ଓ ସେପଟରେ ଲେଡିସ୍ ଗୁରାକ ଅଛନ୍ତି ବୋଲି ସେଇ ଦୃଶ୍ୟର ଇଏ ଭିଡ଼ ଭଳିଆ ଜଣା ପଡୁଛି ସେପଟରେ ଛୁଆ। ହଁ, ଏ ଦେଖ। ଗୁଡିଲା ମାଇଲା। ଆବେ ମାରିଦବ ତତେ, ଢେଲା ଫୋପାଡ଼ିବ ତ, ମୁଣ୍ଡ ଫଟେଇ ଦବ ମାରିକିଣି। ତ ସାଙ୍ଗମାନେ, ଇଏ ଥିଲା ଆମ ପଡ଼ିଆ। ଆଉ ଆମର ଏଇକା ତ ଖେଳ ହଉନି, ସଣ୍ଡେ ଦିନ ପ୍ରାୟ ଆମର ଖେଳ ହୁଏ। ଏବେ ତ ଭାଇ ଆମର ଖେଳ ହଉନି, କିନ୍ତୁ ଆମର ସଣ୍ଡେ ଦିନ ଖେଳ ହୁଏ, ଯୋଉଟା କି ଟୁର୍ଣ୍ଣାମେଣ୍ଟ ଫୁର୍ଣ୍ଣାମେଣ୍ଟ ଥାଏ, ଆମେ ସେତେବେଳେ ଖେଳୁ। କିନ୍ତୁ ଅଇକା ତ ଖେଳ ଫେଳ ହଉନି କିଛି। ତ ସେମିତି ଆମେ ଆସିକି ଖାଲି କିଛିଟା ପିଲା, ବଡ଼ ଭାଇ କିଛି ଆଉ ଆମେ ଛୁଆମାନେ କିଛି ଆସିକିନି ସେମିତି ଖାଲି ପ୍ରାକ୍ଟିସ୍ କରିବା କଥା। ତ ଏଇ ସଣ୍ଡେ ଦିନ ଗୋଟେ ଥିଲା ମ୍ୟାଚ୍, ଦେଖିବାର ଅଛି ଏଇ ସଣ୍ଡେ ଦିନ ହବ କି ନାହିଁ। କିନ୍ତୁ ଛୁଆମାନଙ୍କର ସକାଳେ ଅଛି। ଯଦି ମୋତେ ଟାଇମ୍ ହେଲା, ତାହେଲେ ସକାଳେ ଆସିକି ନିଶ୍ଚିନ୍ତ ଭାବରେ ବ୍ଲଗ୍ଟା କରିବି।